Hey guys, welcome back to my channel Richa Sahu Lifestyle. ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକତାର ପ୍ରଣାମ, ଆଉ ଯେଉଁମାନେ ଛୋଟ ଅଛନ୍ତି, ସେମାନଙ୍କୁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଝାଳ, ପ୍ରବଳ ଝାଳ। ଟିକେ ନା କିଛି ନା କିଛି ନ କର ବି, ଖାଲି ଫ୍ୟାନ୍ ସବୁ କୁଲର ଫୁଲର ବନ୍ଦ କରି ବସି ପଡ଼ିବ, ପୁରା ଗାଧେଇଲା ପରିକା ଝାଳ ବାହାରି ପଡ଼ିବ। ଏତେ ଦିଲ୍ଲୀରେ ଗରମ ହେଉଛି, ସେମାନେ ବିଶ୍ୱାସ କରିପାରିବେନି, ମାନେ ପ୍ରବଳରୁ ପ୍ରବଳ ଗରମ। ମାତ୍ର ସକାଳ ପାଇନଥିବ ବି ଖରା ଆସିକି ପହଞ୍ଚି ଯାଉଛି। ମୋତେ ଯେମିତି ଲାଗୁଛି ମୁଁ ଉଠି ନଥିବ, ଖରା ଆସିଯାଇଥିବ। ତ ଠିକ୍ ଅଛି, କିଛି ନାହିଁ। ତ ଆଜି ମାନେ ମୁଁ ଆଉ କିଛି ଭିଡ଼ିଓ ବନେଇ ବ୍ଲଗ୍ସ କରିପାରୁନି, ସେଥିପାଇଁ ମୋତେ ଟିକେ, ମୁଁ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲି ଦେଇଛି, ବନେଇ ପାରୁନି, ମୋତେ ବହୁତ ହିଁ ଖରାପ ଲାଗୁଛି। ତ ଆଜି ସକାଳୁ ନା ବହୁତ ସାରା ସଫା କରିବାର ଥିଲା, ସଫା ସୁତୁରା କରିଦେଇଛି। ମାନେ ଡ୍ରେସ୍ ପ୍ୟାଣ୍ଟ ସଫା ଗୋଟେ ବାଲ୍ଟିରେ ପୁରା ବାଲ୍ଟି ହବର ସଫା କରିଦେଇଛି। ଦେଖନ୍ତୁ, ବାଲ୍ଟି ପ୍ୟାଣ୍ଟ ସାର୍ଟ ସଫା କରିକି ରଖିଦେଇଛି। ଆଉ ତାପରେ ଆଜି ସେ ଡ୍ୟୁଟି, ମେନ୍ କଥା କାଲି କ'ଣ, ଆଜି ବୋଧେ କ'ଣ କାମ ଅଛି ବୋଲି ଯିବେ 3ଟା ବେଳକୁ ଡ୍ୟୁଟି। ତ ମୁଁ କହିଲି ଠିକ୍ ଅଛି, ଆଉ କିଛି ନାହିଁ, ଆରାମସେ କାମ କରିବା। ଆଉ ତ ସଫାସୁତୁରା ତ କରିକି ରଖିଦେଇଛି, ଆଉ ପୂଜା ବି କରିଦେଇଛି, ଠାକୁରଙ୍କ ପାଇଁ ପୂଜା କରିଦେଇଛି, ସବୁ କରିଦେଇ ସାରିଲିଣି। ଆଉ ଆମ ପାଇଁ ବି ବ୍ରେକଫାଷ୍ଟ ବନେଇ ଦେଇଛି ମୁଁ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା ସମସ୍ତେ ମିଶିକି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବ୍ରେକଫାଷ୍ଟ ପୁରା ବନେଇ ଦେଇଛି। ଏଠି କିଛି ଚିନି ପରଟା କରିଦେଇଛି, ସିଏ ଖାଇବେ ଚିନି ପରଟା, ଆଉ ମୋ ପାଇଁ ରୁଟି, ଆଉ ଏଇଟା ହେଉଛି ସବଜି, ଆଉ ଏଇଟା ମିଲ୍କ। ତ ଆଉ ମୁଁ ଠାକୁରଙ୍କ ଗୋଟେ ଭୋଗ ଲଗାଇଥିଲି ଆଉ ସେ ତ ବ୍ରେକଫାଷ୍ଟ ଥାଳି ତ ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା। ଆଉ ସେମାନେ ବାପ ଝିଅ ଆରପଟ ରୁମ୍ରେ ଅଛନ୍ତି। ବହୁତ ସାରା ଗରମ ହେଉଛି ନା, ତ ଏପାଖ ଆସିବେ, ଝିଅ ବି ସେପଟେ ଅଛି। ଆପଣମାନେ ସମସ୍ତେ ନା ହେଲ୍ଦି ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ସବୁବେଳେ ଦେହକୁ ସୁସ୍ଥ ରଖନ୍ତୁ। ତ ଆଜିକାଲି ଦୁନିଆରେ କେତେ ନା କେତେ ଡିଜିଜ୍ ସବୁ ବାହାରିଲାନି, ସବୁ ପ୍ରକାରର ରୋଗ ହେଉଛି। ତ ଆପଣମାନେ ସବୁଥିରୁ ମାନେ ନିଜକୁ ସେଭ୍ ରଖନ୍ତୁ, ଆପଣ ସେଭ୍ ରଖନ୍ତୁ, ଆପଣଙ୍କ ପାଖରେ ଥିବା ଲୋକମାନଙ୍କୁ ବି ସେଭ୍ ରଖନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ତ ବାସ୍, ଆଉ କିଛି ନାହିଁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆମର ତ ରେଡ଼ି ବ୍ରେକଫାଷ୍ଟ ପ୍ଲେଟ୍। ତ ଚାଲନ୍ତୁ ଆମେ ସମସ୍ତେ ମିଶିକି ଖାଇବା। ତ ଆସନ୍ତୁ ସମସ୍ତେ। ବ୍ରେକଫାଷ୍ଟ ତ ସରିଲା। ତ ଚାଲନ୍ତୁ ଦେଖିବା କେତେ ଖରା ହେଉଛି, ମାନେ ଭୀଷଣ ଖରା ପ୍ରବଳ। କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଖରା। ବାବା ମାଲୋ, ମାତ୍ର 9ଟା ବି ବାଜିନି, ହଁ ବାଜିନି, ଆହୁରି 5 ମିନିଟ୍ ଅଛି। ଝିଅ ବି ତ ଏଇଠି ଖେଳୁଛି, ମୋ ସହିତ ଲୁଗା ଶୁଖେଇବା ପାଇଁ ଆସିଛି ଭାରି। ଆଉ ପଖାଳ ଖାଇବା। ତ ମୁଁ ଏଇଟା କଦଳୀ ଆଉ ବାଇଗଣକୁ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଟିକେ ଭାଜି ଦଉଛି। ଆଉ ଭାତ ବସେଇ ଦେଇଥିଲି, ଝିଅକୁ ଗଧେଇକି ଖୋଇଲା ଟାଇମ୍ରେ ଭାତ ବସେଇ ଦେଇଥିଲି, ହେଇଗଲା, ବନ୍ଦ କରିକି ତାକୁ ଶୁଆଇଥିଲି। ତ ଏତେ ଗରମ ହେଉଛି, ଗରମ ସହି ହେଉନି। ତାପରେ କୁଲରରେ ପାଣି ଦେଇକି ଶୋଇ ପଡ଼ିଲେ ଥଣ୍ଡା ବି, ଇଆଡ଼େ ସବୁ ସଫାସଫି ଇଏ କରିକି ଥଣ୍ଡା ବି ଇଏ ହେଇଯାଉଛି। ବଢ଼ିଆ ଟେଷ୍ଟି ଲାଗିବ ଭାତ ପଖାଳରେ ଖାଇବା ପାଇଁ। ଆଉ ଏଠି କାଟିକି ରଖିଛି ବାଇଗଣ, ଭେଣ୍ଡି ଆଉ ତୁରୁଡ଼ା। ୟାକୁ ଖାଲି ତେଲ ଭଜା କରିବି, ଚକଟିକି ମିକ୍ସଚର୍ ଦେଇକି ଖିଆ ହେବ। ଆଉ ଆଳୁ ସିଝା ବି ଏଇଠି ଅଛି। ତ ଏଇଟା ଶାଗ ନେଇକି ଆସିଥିଲେ, ତ ଅଛି ଶାଗ ଟିକେ ବି ଭାଜିଦେବା। ପଖାଳ ସାଙ୍ଗରେ ଶାଗ ଖାଇଲେ ବି ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ତ ଶାଗ ଆଉ ଭଲ ଲାଗିବ କ'ଣ। ତ ଭଲ ଅଛି ଶାଗ ଗୁଡ଼ା। ୟାକୁ ଖାଲି, ଏରା ତ ବେଶୀ ମୋଟା ଗୁଡ଼ା, ଏରା କରିବେନି, ଖାଲି ପତ୍ର ଛିଡ଼େଇକି କରିବି। ଆଉ ସବୁ ଆଗ ଫାଷ୍ଟ ଛିଡ଼େଇ ଦେବା। ମୋର ନା ଶାଗ ବହୁତ ପ୍ରିୟ। ମୋତେ ଯେକୌଣସି ଯେଉଁ ପ୍ରକାରର ଶାଗ, ଯେଉଁଗୁଡ଼ା ଶାଗ ଖିଆଯାଏ, ସେଇ ଶାଗ ଦିଅନ୍ତୁ, ମୁଁ ସବୁ ଖାଇବି। ମୋତେ ଶାଗ ହେଇଥିବ ଯଦି ମୋତେ ବହୁତ ହିଁ ଭଲ ଲାଗେ ଶାଗ ଖାଇବା ପାଇଁ। ତ ଏଇଠି ଶାଗ ଆଉ ପିଆଜ ଆଉ ରସୁଣକୁ, ଶାଗକୁ ଯେତିକି ଶାଗ ଦରକାର, ବେଶୀ ନାହିଁ, କମ୍ ଶାଗ, 2 ଜଣ ଆମେ ତ ଖାଇବୁ। ଶାଗ ବାଛି ନେଲି, ଧୋଇ ଦେଇଛି ତାକୁ, ପିଆଜ କାଟି ଦେଇଛି, ରସୁଣ ବି କାଟି ଦେଇଛି। ତ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି, ତାୱା ପୁରା ଗରମ ହେଇଛି, ଚାଲନ୍ତୁ ଶାଗଟା ଭାଜିଦେବା। ଶାଗ ଭାଜିବା, ତେଲ ପକେଇବି। ଶାଗ ତ କମ୍ ସେ କମ୍ ସମସ୍ତେ ଜାଣିଥିବେ। ଶାଗ ଟିକେ ଭାଜିଦେବା। ଶୁଖିଲା ଲଙ୍କା ଟିକେ ଶାଗରେ ପକେଇଲେ ବଢ଼ିଆ ଲାଗେ। ମୋତେ ତ ତାର ଇଏଟା ଭଲ ଲାଗେ। ବେଶୀ ନାହିଁ, ମୁଁ ଖଣ୍ଡେ ଶୁଖିଲା ଲଙ୍କାକୁ ପକେଇବି। ସୋରିଷ ବର୍ଷା ପାଗ ହେଇଛି କି ଦେଖିଲ? ଆଉ ଏମିତି ଅନ୍ଧାରିଆ ଅନ୍ଧାରିଆ ଘରଟା ଦେଖାଯାଉଛି।
ବର୍ଷା ପାଗ ବେଶୀ ବି ଦେଖାଯାଉନି।
ଏ ସ୍କ୍ରିନ୍ ଏଇ କଲର ଫୁଲର ଇଆଡ଼େ ବାହାକେଲ ତ ତେଲ ତା ଦେହରେ ସୋରିଷ ପକେଇବା, ଫୁଟିବ। ଶାଢ଼ୀଟା ଶୁଖେଇଦବା, ଶାଢ଼ୀଟା ଆହୁରି ଅଛି, କେତେ ପ୍ୟାଣ୍ଟ ସାର୍ଟ ଶୁଖିବାର ଅଛି। ହଁ, ସଫା କରୁଛି।
କେତେ କଷ୍ଟରେ ଯାଇକିନା ଏଠୁ ଲାଗୁନି। ଏ ଯୋଉ ମଲଟା ନାହିଁ?
ହୁଁ।
କଣ କି ଯୋଉଟା ଆମେ ଥରେ ଯାଇଥିଲେ, ଯୋଉ ତୁ ଯାଇନୁ?
ଓହୋ। ରସୁଣକୁ ପକେଇବା। ଶାଗକୁ ପକେଇବା। ତ ଏଇଟା ଫ୍ରେଣ୍ଡ, ଶାଗ ପୁରା ହେଇଯାଇଛି। ଆଉ ବେଶୀ ଭାଜିବାନି, ବେଶୀ ଭାଜିଲେ ଆମ ସାର୍ ଖାଇବେନି। ବେଶୀ ସେ ପୁରା ଇଏ କରିନା ନୁହେଁ, ସିଝିଥିବା ଦରକାର। ବାସ୍, ସିଝି ତ ଯାଇଛି। ତ ପିଆଜ ବେଶୀ ହେଇଛି ନା, ଭଲ ଲାଗିବ ଶାଗଟା ଆଜି ଖାଇବା ପାଇଁ। ଶାଗ ହେଇଗଲା, ଇଏ କରିବା। ଆଉ ଟିକେ ଏବେ ଦହି ପଖାଳ ବନେଇଦେବି ଯାଉଛି। ଗ୍ୟାସଟାକୁ ଅଫ୍ କରିଦେବା। ଆଉ ଆଜି ଏଇଟା ଆଳୁ ସିଝାଟାକୁ ଭର୍ତ୍ତା ଏମିତି କରିବିନି, ଖାଲି କଞ୍ଚା ଆଳୁରେ ସୋରିଷ ତେଲ, ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଖାଇବା ବଢ଼ିଆ ଲାଗିବ। ତ ୟାର ପରେ କରିବା। ତ ଏଇଟା ବସା ଦହି ଆଣିଥିଲି ଦୋକାନରେ, ଏଠି ମିଳୁଥିଲା କି କେଉଁଠୁ ଆଣିଛନ୍ତି ବସା ଦହି ମୁଁ ଜାଣିନି। ତ ଦହି ପକେଇବା ଭଲ ନା, ପ୍ୟାକେଟ୍ ଅପେକ୍ଷା ବସା ଦହିଟା ପକେଇଲେ ଖାଇଲେ ଭଲ ଲାଗେ, ଘରେ ବନା ହେଇଥିବା ଦହିଟା। ବାସ୍, ସେତିକି ଦେବା। ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ନମକ, ଲୁଣ। ଆମ୍ବ କଷିଆ ଅଦା ଗୁଡ଼ା ନାହିଁ। ଏଇଟା ହେଉଛି ଆମ୍ବ କଷିଆ ଅଦା, ପୁରା ଟେଷ୍ଟ ବଢ଼େଇ ଦେବ ପୁରା ଦହି ପଖାଳରେ। ଆମ୍ବ କଷିଆ ଅଦା ଟିକେ ଛେଚିନେ ପକେଇବେ ନା, ବଢ଼ିଆ ଲାଗିବ। ଆଉ ଆଜି ଭୃସଙ୍ଗ ପତ୍ର ନାହିଁ, ଛୁଙ୍କ ଫୁଙ୍କ କିଛି ଦେବାର ନାହିଁ, ଖାଲି ଏମିତି ଖାଇବା। ଏମିତିରେ ବି ତ ବହୁତ ଭଲ ଲାଗିବ ନା। ଭୃସଙ୍ଗ ପତ୍ର ଥିଲେ ଛୁଙ୍କ ଦେଇଥାନ୍ତା, ଖାଲି ତେଲ ସୋରିଷ କିଟା ଦେବା ଥାଉ। ତ ଫ୍ରେଣ୍ଡସ୍, ମୋର ପୁରା ରେଡ଼ି ହେଇଯାଇଛି ପଖାଳ, ତା ସହିତ ସବୁ ଏଇସବୁ ଜିନିଷ ଗୁଡ଼ା। ତ ଏଇଟା ଦହି ପଖାଳ କରିଦେଇଥିଲି ଯେଉଁ, ଆଉ ଏଇଟା ଖାଲି ମାନେ କିଛି ବି ନାହିଁ, ଖାଲି ସିଝା ଆଳୁ ଆଉ ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା ଟିକେ ପକେଇ ଦେଇଛି, ଲୁଣ ପକେଇକି ତାକୁ ଚକଟି ଦେଇଛି। ଆଉ ଏଇଟା ତ ଆମର ଶାଗ ଭଜା। ଆଉ ଏଇଠି ରହିଲା ମିକ୍ସଚର, କାକୁଡ଼ି, ଆଉ ଏଇଟା ହେଉଛି ତତା ତତି ସବୁ ଇଏର ତାକୁ ଚକଟା ହେବ। ଆଉ ଏଇଟା ହେଉଛି ବାଇଗଣର ମାନେ ଲଙ୍କା ଲୁଣ ଯେଉଁ ଭାଜିଥିଲି ଲୁଣ ଦେଇକି, ଆଉ ଏଇଟା ହେଉଛି କଦଳୀ ଲଙ୍କା ଲୁଣ ଜିରା ଗୁଣ୍ଡ ଦେଇକି ଯେଉଁ ଭାଜିଥିଲି ଦୁଇଟାକ। ତ ପୁରା ୟମି ୟମି ଆଜି ପୁରା ପଖାଳ ଭାତଟା ପୁରା ମସ୍ତ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆମେ ମିଶିକି ସମସ୍ତେ ଖାଇବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଖାଇସାରିବା ପରେ ଆହୁରି ବହୁତ ସାରା ବି କାମ ଅଛି, ଶାଢ଼ୀ ଅଛି ଶୁଖେନି, ଲୁଗା ଅଛି। ତାପରେ ଇଏ ଯିବେ, ତାଙ୍କ ପାଇଁ କ'ଣ ଟିକେ ସନ୍ଧ୍ୟାବେଳ ପାଇଁ ଟିକେ କ'ଣ ଟିଫିନ୍ ବନେଇବି, ସେ ନେବେ। ଦେଖିପାରୁଥିବେ, ଏଇଟା କିଛି ପକେଇନି, ଖାଲି ପିଆଜ ଆଉ କାଜୁ ଆଉ ଟମାଟୋ। ଯେହେତୁ ସନ୍ଧ୍ୟାବେଳେ ଟିକେ ଖାଇବାର ଅଭ୍ୟାସ, ତ ନିହାତି ଭୋକ ଲାଗିବ। ତ ଟିଫିନ୍ ପୁରା ପୁରେଇଦେବା। ଟାଇମ୍ ଆସିକି ହେଇଗଲାନି 2:20, 2:30 ହେବ। ସବୁବେଳେ ଯେହେତୁ ତାଙ୍କର ଜେନେରାଲ, ତ ଖାଇବା ପିଇବା ତାଙ୍କର ସବୁବେଳେ ପରଫେକ୍ଟ ଟାଇମ୍ରେ ହେଉଥିଲା। ତ ଆଜି କିଛି ନାହିଁ, ନେଇକି ଯିବେ ଭାରି। ତ ସନ୍ଧ୍ୟା ଟାଇମ୍ରେ ଟିକେ ଖାଇଦେବେ।
କଣ
କିଛି ନାହିଁ, ଟାଇମ୍ ହେଇନି। ହଁ, 2:50।
ହଁ।
କାନ୍ଦନି, କାନ୍ଦନି, ଆସ୍ତେ କିନା ଖୋଲ। କେ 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 ହଉଛି, ଉଠି ପଡ଼ିବ ନହେଲେ। ଏଦିନ ଗୋଟେ ଗୋଟେ ଯେମିତି ଆଗ ଅଗଷ୍ଟ 15 ଆସିବା ପୂର୍ବରୁ ପତାକା ଗୋଟେ ଗୋଟେ ଉଡ଼େଇ ଉଡ଼େଇ, ତାପରେ ଏନେ ଶୂନ୍ୟ, ଏନେ ସମସ୍ତେ ଗୋଟେ ଗୋଟେ ବାଣ ଫୁଟେଇ ଫୁଟେଇ।
ଆଣିଛ ତ ସବୁ ଜିନିଷ ନେଇଛ? ରୁମାଲ ନେଇନ ତ? ନେଇଛ ରୁମାଲ? କିରା ହୁଙ୍ଗି ହଁ ମାରୁଛ।
ହେଇ ଜାଗା ଉଠଉଥିବେ ଏଇ ଛୁଆ, ଏଇ ଛୁଆ ଗଞ୍ଚଡ଼ି করে ପିନ୍ଧିକିନା ବୁଲୁନାହାନ୍ତି ଏଇ ଛୁଆ।
ହଉ, ମୋବାଇଲ ସବୁ ନେଇଛ ତ? ହଉ, ଯାଅ।